7 ବର୍ଷ ପରେ ଅପହରଣ ଘଟଣାରୁ ପରଦା ଉଠାଇଲେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। କହିଲେ, ମୁକୁଳିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅପହରଣ ବିରୋଧରେ ସୃଷ୍ଟି ହୋଇଥିଲା ଜନମତ। କନକ ନ୍ୟୁଜ୍ ଓ ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନନ୍ୟାରେ ଯୋଗଦେଲେ ରବିନା ଟଣ୍ଡନ। କହିଲେ, ନିଜ ଭିତରେ ଥିବା ନାରୀତ୍ୱକୁ ଚିହ୍ନିବାର ରହିଛି ଆବଶ୍ୟକତା। ଚାପକୁ ସାମ୍ନା କରିବା ପ୍ରତିଟି ଜୀବନର ଆହ୍ୱାନ। ସିବିଏସ୍ଇ ପୁନଃ ପରୀକ୍ଷା ପାଇଁ ତାରିଖ ଘୋଷଣା। ଆସନ୍ତା 25ରେ ସାରା ଦେଶରେ ଦ୍ୱାଦଶ ଅର୍ଥନୀତି ପରୀକ୍ଷା। କେବଳ ହରିୟାଣା ଓ ଦିଲ୍ଲୀରେ ହେବ ଦଶମ ଗଣିତ ପରୀକ୍ଷା। ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ। ବର୍ଷକ ପାଇଁ ବଢ଼ିଲା ଜିଓ ପ୍ରାଇମ୍ ମେମ୍ବରସିପ୍ର ଅବଧି। ଆଜି ସରିଥାନ୍ତା ସଦସ୍ୟତା, ସରିବ 31 ମାର୍ଚ୍ଚ 2019ରେ। ଲାଭବାନ ହେବେ 17.5 କୋଟି ପୁରୁଣା ଉପଭୋକ୍ତା। କରିବାକୁ ପଡ଼ିବନି ଅତିରିକ୍ତ ରିଚାର୍ଜ। ଗାଜାପଟିରେ ବ୍ୟାପିଲା ହିଂସା। ଇସ୍ରାଏଲର ଲୁହାବୁହା ଗ୍ୟାସ୍ ଓ ରବର ବୁଲେଟ୍ ପ୍ରୟୋଗ ଯୋଗୁଁ 12ରୁ 15 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ, ହଜାରରୁ ଉର୍ଦ୍ଧ୍ୱ ଆହତ। ମାର୍ଚ୍ଚ ଅଫ୍ ରିଟର୍ଣ୍ଣ ରାଲି ବେଳେ କାର୍ଯ୍ୟାନୁଷ୍ଠାନ। ସାଟାଣ୍ଡୁ ମିସାଇଲର ସଫଳ ପରୀକ୍ଷଣ କଲା ରୁଷିଆ। 11,000 କିଲୋମିଟର ଦୂର ଲକ୍ଷ୍ୟକୁ ଭେଦ କରିପାରିବ ରୁଷର ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। 100 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କ୍ଷମତା।